ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ଭେଣ୍ଡି ମସଲା ଭଜା ପ୍ରସ୍ତୁତ କରିବା। ପ୍ରଥମେ ଭେଣ୍ଡିକୁ ଏମିତି ସରୁ ସରୁ ପତଳା ପତଳା କରି କାଟିକି ନେଇଯିବା। ଆଉ ଗୋଟେ ପିଆଜକୁ ଏମିତି ସରୁ ସରୁ କରି କାଟିକି ନେଇଯିବା। ଟମାଟୋ, ରସୁଣ ଆଉ କଞ୍ଚା ଲଙ୍କାକୁ କାଟିକି ନେଇଯିବା। ଆଉ ମୁଁ ଯାହା ୟୁଜ୍ କରିବି ତାକୁ ଆଗକୁ ଦେଖିନେବା। ପ୍ରଥମେ କଡ଼େଇ ବସେଇବା, ସେଥିରେ ତେଲ ଆଡ଼୍ କରିବା। ତେଲକୁ ଭଲ ଭାବେ ଗରମ କରିନେବା। ତାପରେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଫୁଟେଇ ନେବା। ଆପଣ ଚାହିଁଲେ ଏଇ ଜାଗାରେ ଜିରା ଫୁଟେଇ ପାରିବେ। ଆଉ ଟିକେ ଫୁଟିଗଲା ପରେ ସେଥିରେ ଟମାଟୋ, ରସୁଣ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିବା। ଆଉ ଟିକେ ତାକୁ ମିକ୍ସ କରିନେବା ଆଉ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆପଣ ଭାବୁଥିବେ ମୁଁ ଏଠି ପିଆଜ କାହିଁ ଆଡ଼୍ କଲିନି। ଭେଣ୍ଡିରେ ପିଆଜ ପଛରେ ଆଡ଼୍ କଲେ ବହୁତ ବଢ଼ିଆ ଲାଗିଥାଏ ଭେଣ୍ଡି ଭଜାଟି। ତାପରେ ଏବେ ଭେଣ୍ଡିକୁ ଆଡ଼୍ କରିନେବା ଆଉ ତାକୁ ଟିକେ ଭଲ ଭାବେ ମିକ୍ସ କରିନେବା। ଆଉ ଏମିତି ଖୋଲାରେ ଭେଣ୍ଡିକୁ ପାଖାପାଖି 2 ମିନିଟ୍ ପାଇଁ ଭାଜି ନେବା। ଏହାଦ୍ୱାରା କ'ଣ ହେବ ନା, ଭେଣ୍ଡି ଭଜା ଆମର ଗୋଟା ଗୋଟା ବନିବ ଆଉ ତା'ର ଯେଉଁ ଲାଳ ଅଂଶଟା ଥାଏ ସେଇଟା ମରିଯିବ ଆଉ ଭେଣ୍ଡି ଭଜା ଭଲ ବନିବ। ଏବେ ସେଇଥିରେ ପିଆଜକୁ ଆଡ଼୍ କରିବା ଆଉ ତାକୁ ଟିକେ ମିକ୍ସ କରିନେବା। ମିକ୍ସ ହେଇସାରିଲାଣି। ଏଠି 2 ମିନିଟ୍ ପାଖାପାଖି ଆମର ହେଇଗଲାଣି। ଏବେ ସେଥିରେ ଗୁଣ୍ଡ ମସଲା ସବୁକୁ ଆଡ଼୍ କରିବା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଆଉ ଏଇଠି ମ୍ୟାଗି ମସଲା ଗୋଟେ ଚାମଚ। ଆଉ କିଛି ବି ମସଲା ୟୁଜ୍ କରିବାନି, ବାସ୍ ଏତିକି ମସଲା। ଏବେ ତାକୁ ଭଲ ଭାବେ ମିକ୍ସ କରିନେବା। ଆଉ ସବୁବେଳେ ମନେ ରଖିଥିବେ, ଭେଣ୍ଡି ଭଜା ଭାଜିଲା ବେଳେ ଟିକେ ବଡ଼ ଜାଗା ନେଇ ଭେଣ୍ଡି ଭାଜିବେ, ଯେଉଁଟାକି ଭଲ ବନିବ ଭେଣ୍ଡି ଭଜାଟି ଆମର। ଏବେ ଭଲ ଭାବେ ମିକ୍ସ ହେଇଗଲାଣି। ଏବେ ତାକୁ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ପାଖାପାଖି 2 ମିନିଟ୍ ପାଇଁ ଟିକେ କୁକ୍ କରିନେବା। ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ତାକୁ ଟିକେ ଆରପଟ ସାଇଡ଼କୁ ଖେଳେଇ ନେବା। ଯଦି ଆମେ ଡାଇରେକ୍ଟ ଭାଜିବା, ନ ଖେଳେଇବା, ତଳୁ ମସଲା ଯେଉଁ ଟିକେ ଯାହା ବି ମସଲା ପକେଇଛେ ସେଇଟା ପୋଡ଼ିଯିବ ଆଉ ଭଲ ବନିବନି। ଏମିତି ଖେଳେଇ ଖେଳେଇ ଭାଜିବେ। ଘୋଡ଼େଇଲା ସମୟରେ ମଧ୍ୟ ମଝିରେ ମଝିରେ ଖେଳେଇ ଦେଉଥିବେ। ତାପରେ ପୁଣି ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିବା। ଏଠି ଦେଖନ୍ତୁ, ଆଉ ଗୋଟେ ମିନିଟ୍ ହେଇଗଲାଣି। ଏଠି ପାଖାପାଖି ମୁଁ ଘୋଡ଼େଇକି 3 ମିନିଟ୍ ପାଇଁ କୁକ୍ କରିଛି। ଏବେ ତାକୁ ଟିକେ ମିକ୍ସ କରିନେବା ଆଉ ଏମିତି ଖୋଲାରେ ଖେଳେଇକି ଜଷ୍ଟ ଟିକେ କ୍ରିସ୍ପି କରିବା ପାଇଁ ପାଖାପାଖି ଆଉ 1ରୁ 2 ମିନିଟ୍ ତାକୁ ଏମିତି ଭାଜି ନେବା ଖୋଲାରେ। ଏଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖିପାରୁଥିବେ ଭେଣ୍ଡି ଆମର କେତେ ଖୋଲା ଖୋଲା ଗୋଟା ଗୋଟା ବନିଛି ଆଉ କେତେ କଲରଫୁଲ୍ ଦେଖାଯାଉଛି। ଏମିତି ଥରେ ଭେଣ୍ଡି ଭଜା ବନେଇ ଖାଆନ୍ତୁ। ଏଇ ଭଜା ରୁଟି, ପଖାଳ ଆଉ ଗରମ ଭାତ ସହିତ ବହୁତ ଭଲ ଜମିବ। ଥରେ ବନାନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।